ନୁହଁ କି ଗ୍ରନ୍ଥ ନୁହଁ, ଇଏ କବିତ୍ୱ ନୁହଁ କି ଲେଖନୀ ନୁହଁ, ଏ ବୁଦ୍ଧିର ପ୍ରୟୋଗ ନୁହଁ କି ମନର ତନ୍ମୟତା ନୁହଁ, ଏ କପୋଳ କଳ୍ପିତ ନୁହଁ କି ବାଣୀଦ୍ୱା ମଧ୍ୟ ଗୋଚର ନୁହଁ। ତାହେଲେ ଭାଗବତ କିଏ? ନା ଶାସ୍ତ୍ରକାର ଲେଖିଲେ ତେନୟ ବାଙ୍ମୟ ମୂର୍ତ୍ତି ପ୍ରତ୍ୟକ୍ଷ ବର୍ତ୍ତତେ ହରେ, ଅର୍ଥାତ୍ ପ୍ରଭୁଙ୍କର ସ୍ୱରୂପ ହେଲେ ଭାଗବତ। ଏ ଯେଉଁ ଦ୍ୱାଦଶ ସ୍କନ୍ଦ ଭାଗବତ ପ୍ରଭୁଙ୍କର 12 ଅଙ୍ଗ ସହିତ ତୁଳନୀୟ। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ପ୍ରଭୁଙ୍କର ଦୁଇ ପାଦ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ ପ୍ରଭୁଙ୍କର ଦୁଇ ଜଙ୍ଘ, ପଞ୍ଚମ ସ୍କନ୍ଧ ନାଭି, ଷଷ୍ଠ ସ୍କନ୍ଦ ହୃଦୟ, ସପ୍ତମ ଅଷ୍ଟମ ହେଲା ପ୍ରଭୁଙ୍କର ଦୁଇ ବାହୁ, ନବମ ହେଲା କଣ୍ଠ, ଦଶମ ହେଲା ମୁଖ, ଏକାଦଶ ହେଲା ଲଲାଟ, ଆଉ ଦ୍ୱାଦଶ ହେଲା ମସ୍ତକ। ଏ ଦ୍ୱାଦଶ ସ୍କନ୍ଦ ଭାଗବତ ପ୍ରଭୁଙ୍କର 12ଟି ଅଙ୍ଗ ସହିତ ତୁଳନୀୟ। ଆଜିର ପ୍ରସଙ୍ଗ ରଖିବା ସେଇ ଦଶମ ସ୍କନ୍ଦର କଥା, ପ୍ରଭୁଙ୍କର ମୁଖାରବିନ୍ଦର କଥା। ଯେତେ ପର୍ଯ୍ୟନ୍ତ କଥାବସ୍ତୁ ଯିବ ବୋଲାନନ୍ଦ ଏକବା।
ହରି ବୋଲ।
ଅର୍ଥାତ୍ ପ୍ରଭୁ ଜନ୍ମ ନେଲେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ବୃଷ ରାଶିରେ। ଆପଣମାନେ ସବୁ ଜାଣିଛନ୍ତି। ଦ୍ୱିତୀୟ ଦିନରେ ଜାଙ୍ଗଳିକ ବେଶରେ ଶଙ୍କର ଭଗବାନ ଆସିଥିଲେ। ତେଣୁ ଶଙ୍କର ଭଗବାନ ଦ୍ୱିତୀୟ ଦିନରେ ଆସିଲେ। ଚତୁର୍ଦ୍ଦଶୀରେ 6 ଦିନ ପରେ ପୂତନା ଆସିଥିଲେ, ଆପଣମାନେ ଜାଣିଛନ୍ତି। ଏମିତି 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 ପ୍ରଭୁ କେତେ ମର୍ଡର କରିଛନ୍ତି ଆପଣମାନେ ଜାଣିଛନ୍ତି, ଭାଗବତ ଯଦି ପଢ଼ିଥିବେ। ସିଧା ପ୍ରବେଶ କରିବା ପ୍ରଭୁଙ୍କର 7 ବର୍ଷ ବୟସ, ବୋଲାନନ୍ଦ ଏକବାର।
ହରି ବୋଲ।
ପ୍ରତ୍ୟେକ ଦିନ ଗୋପୀ ଗୋପାଙ୍ଗନାଙ୍କ ଘରେ ପ୍ରବେଶ କରିବା, ଲହୁଣୀ କ୍ଷୀର ସର ଚୋରି କରି ଖାଇବା ପ୍ରଭୁଙ୍କର ଦୈନନ୍ଦିନ କର୍ମ। ସମସ୍ତ ଗୋପୀମାନେ ଅନେକ ବାର ଚେଷ୍ଟା କରନ୍ତି କେମିତି ଟିକେ କାହ୍ନାକୁ ଧରିବେ, କିନ୍ତୁ ସୁଯୋଗ ମିଳେ ନା। ଅଷ୍ଟସଖୀ ବିଚାର କରିଲେ, ଲଳିତା, ବିଶାଖା, ଚନ୍ଦ୍ରାବଳୀ, ଇନ୍ଦୁଲେଖା ସମସ୍ତେ ବିଚାର କରିଲେ କାହ୍ନାଟାକୁ ଯେମିତି ଗୋଟେ ପ୍ରକାର ଧରିବା, ନିଜର ବୋଲି କରିବା, କେମିତି ମୋର ହୁଅନ୍ତା କି କାହ୍ନାଟା। ଏଇ ବିଚାର କରି ଲଳିତା ଗୋଟେ ବୁଦ୍ଧି ପାଞ୍ଚିଲା କ'ଣ ନା, ଯଦି ରାଧାକୃଷ୍ଣଙ୍କ ଭିତରେ ଗୋଟେ କିଛି ଏମିତି ବ୍ୟବସ୍ଥା ଆମେ ଖଳ ଲଗେଇଦେବା ତାହେଲେ ପ୍ରଭୁ ଅଧରା ଧରା ପଡ଼ିବେ। ତା ବ୍ୟବସ୍ଥା କରିବା ନା କ'ଣ ନା, ରାଧାକୃଷ୍ଣଙ୍କ ଭିତରେ ଗୋଟେ ପଶା ଖେଳ ଆରମ୍ଭ କରିବା। ଯିଏ ହାରୁଥିବ ଆର ଜଣକ ତାର ସମସ୍ତ କିଛି ଧନ ରଖୁଥିବ ସିଏ। ତେଣୁ ଶେଷରେ ଭଲ ଭାବରେ କାହ୍ନାର ବିଚାର କରି ତାକୁ ଉତ୍ତମ ମଧ୍ୟ ଭଲ ଭାବରେ ବ୍ୟବସ୍ଥା କରିବା। ଏଇ ଚିନ୍ତା କରି ସମସ୍ତ ଅଷ୍ଟସଖୀମାନେ କ'ଣ କରିଲେ ନା, ଯମୁନା କୂଳକୁ ସିଧା ଚାଲିଲେ। ଯୁଗଳ ମୂର୍ତ୍ତି ହେଇଛି ପ୍ରଭୁଙ୍କର, ସେଇ କୁଞ୍ଜ ଉତ୍ସବ କଥା ରଖିବା ଆଜି। ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ, କ'ଣ କରିଲେ ଅଷ୍ଟସଖୀ ବୋଲାନନ୍ଦ ଏକବାର।
ହରି ବୋଲ।
ଏକଇ ଦିନ ଗୋପବାଳି କଦମ୍ବ ମୂଳେ ହେଲେ ମେଳି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧାଙ୍କୁ ବଇଲେ ସକଳ ଆଜ ଧରିବା ନନ୍ଦ ବାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମିତି ଖେଳ ଆରମ୍ଭିବା କୃଷ୍ଣ ରାଧାଙ୍କୁ ଖେଳାଇବା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖେଳରେ ଯିଏ ହାରୁଥିବ ଆର ଜଣକ ତାହା ନେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପୀଙ୍କ ବଚନ ଶୁଣିଲା ରାଧିକା ସହମତ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଇଲେ କୃଷ୍ଣଚନ୍ଦ୍ର ଭଗବାନ କି। ସମସ୍ତ ଗୋପୀମାନେ କ'ଣ ବିଚାର କରିଲେ, ରାଧା କୃଷ୍ଣଙ୍କ ଭିତରେ ଖେଳଟାକୁ ଲଗେଇବା, ଯିଏ ହାରୁଥିବ ଆର ଜଣକ ତାର ସମସ୍ତ କିଛି ଦଉଥିବ। ଏପଟେ କୃଷ୍ଣ ନଟଖଟିଆ ଭଲ ଭାବରେ ବୁଝିଗଲେ ଆଜି ଗୋପୀମାନଙ୍କର ଉଦ୍ଦେଶ୍ୟ କ'ଣ। ତେଣୁ ପ୍ରଭୁ କ'ଣ କରିଛନ୍ତି ନା, ଯେତେବେଳେ ଘରୁ ବାହାରୁଛନ୍ତି ତାଙ୍କର ମୋହନ ବଂଶୀଟାକୁ ଅଧରରେ ଲଗେଇଦେଲେ। ଯେତେବେଳେ ମୋହନ ବଂଶୀଟାକୁ ଅଧରରେ ଲଗେଇ ଦେଇଛନ୍ତି, ସେ ମୋହନ ବଂଶୀ ସ୍ୱତଃପ୍ରବୃତ୍ତ ଭାବରେ ବାଜୁଛି। କ'ଣ କହୁଛି?
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ଶୟନରେ ରାଧା, ସପନରେ ରାଧା, ରାଧା ନାମେ ସଦା ମଜରେ।
ଶୟନରେ ରାଧା, ସପନରେ ରାଧା, ରାଧା ନାମ ସଦା ମଜରେ।
ବାଜେ ରେ আমার ପ୍ରାଣ ମୁରଲି,
ବାଜେ ରେ আমার ପ୍ରାଣ ମୁରଲି,
ବାଜେ ରେ আমার ପ୍ରାଣ ମୁରଲି।
ବାଜେ ରେ আমার ପ୍ରାଣ ମୁରଲି।
ରାଧା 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 ବୋଲି ବାଜେ ରେ আমার ପ୍ରାଣ ମୁରଲି।
ରାଧା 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 ବୋଲି ବାଜେ ରେ আমার ପ୍ରାଣ ମୁରଲି।
ରାଧା ମୋ ଜୀବନ, ରାଧା ଗଣ୍ଠି ଧନ, ରାଧା ମୋ ଗଳାର ମାଳି।
ରାଧା ମୋ ଜୀବନ, ରାଧା ଗଣ୍ଠି ଧନ, ରାଧା ମୋ ଗଳାର ମାଳି।
ରାଧା ମୋ ଜୀବନ, ରାଧା ଗଣ୍ଠି ଧନ, ରାଧା ମୋ ଗଳାର ମାଳି।
ରାଧା ମୋ ଜୀବନ, ରାଧା ଗଣ୍ଠି ଧନ, ରାଧା ମୋ ଗଳାର ମାଳି।
ରାଧା ନାମ ବିନା ଏ ଜୀବନ ବୃଥା, ରାଧା ନାମ ଜପା ମାଳି।
ରାଧା ନାମ ବିନା ଏ ଜୀବନ ବୃଥା, ରାଧା ନାମ ଜପା ମାଳି।
ଆହା ନବ ବୃନ୍ଦାବନେ ବାଜେ ମୁରଲି, ରାଧେ।
ବାଜେ ମୁରଲି।
ଆହା ନବ ବୃନ୍ଦାବନେ ବାଜେ ମୁରଲି।
ବୃନ୍ଦାବନେ ବାଜେ ମୁରଲି।
ରାଧା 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 ବୋଲି ନବ ବୃନ୍ଦାବନେ ବାଜେ ମୁରଲି।
ରାଧା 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 ବୋଲି ନବ ବୃନ୍ଦାବନେ ବାଜେ ମୁରଲି।
ଆହା ମୁରଲି ବାଜେ ରାଧା ରାଧା।
ବାଜେ ରାଧା ରାଧା।
ଆହା ମୁରଲି ବାଜେ ରାଧା ରାଧା।
ବାଜେ ରାଧା ରାଧା।
ନବ ବୃନ୍ଦାବନେ ବାଜେ ମୁରଲି, ମୁରଲି ବାଜେ ରାଧା ରାଧା।
ବୃନ୍ଦାବନେ ବାଜେ ମୁରଲି, ମୁରଲି ବାଜେ ରାଧା ରାଧା।
ଆହା ମୁରଲି ବାଜେ ରାଧା ରାଧା।
ମୁରଲି ବାଜେ ରାଧା ରାଧା।
ମୁରଲି ବାଜେ ରାଧା ରାଧା। ବୋଲ ଆନନ୍ଦେ ଗୋପାଳ।
ହରି ବୋଲ।